କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବୋନସ୍ ଓ ସହାୟତା ରାଶି ମଞ୍ଜୁର କଲେ ସରକାର। 59.78 କୋଟିର ବୋନସ୍ ସମେତ 92.37 କୋଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଗୁଣା ହେଲା କର୍ମଚାରୀଙ୍କ ମୃତ୍ୟୁ ଓ ଅକ୍ଷମତା ସହାୟତା ରାଶି। ସହାୟତା ରାଶି 1 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଓଡ଼ିଶା କେନ୍ଦୁପତ୍ର ଉନ୍ନୟନ ବୋର୍ଡ ବୈଠକ। ରାଜ୍ୟରେ କେନ୍ଦୁପତ୍ର ଚେକରଙ୍କୁ ସାଇକେଲ ଦେବା, ବୋନସ୍ 5 ପ୍ରତିଶତରୁ 10% ବୃଦ୍ଧି, ତୋଳାଳିଙ୍କ ବୋନସ୍ 25ରୁ 50 ପ୍ରତିଶତକୁ ବୃଦ୍ଧି କରିବା ସହ ତୋଳାଳିଙ୍କୁ ଚପଲ ଦେବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ପ୍ରଭାତ ମହାନ୍ତି।